ବର୍ତ୍ତମାନ ଗୋଟେ ଗୋଟେ ଜିନିଷ ଦେଖିବା। ମୋ କ୍ୟାମେରା ସେଟଅପ୍ଟା ଖାଲି ଦେଖୁଥିବେ, କେତେ ପରିମାଣର ଜିନିଷଟା ଅଛି। ଏ ବ୍ୟାଗ୍କୁ ସବୁ ଟ୍ରାନ୍ସଫର୍ କରିବା ଗୋଟେ ଗୋଟେ। ଇଏ ହେଉଛି ୱାଟର ପ୍ରୁଫିଂ କେସ୍ ଏବଂ କ୍ୟାମେରା ହେଉଛି 2 ମିଟର ପ୍ଲସ୍ ଇଏ ହେଉଛି 30 ମିଟର ଅଛି ଏଇଟା। ତ 90 ଫୁଟ ପାଣି ଯାଏ ଏଇଟା ଆମେ ୟୁଜ୍ କରିପାରିବା। ତାର ଗୋଟେ ଏକ୍ସଟ୍ରା କଭର୍ ବି ଦେଇଛି। ଏଇଟା ହେଉଛି ତାର ଆଉ ଗୋଟେ କଭର୍ ୱାଟର ଲିକ୍ ନେବା ପାଇଁ। ଇଏ ଗୋଟେ ଜିନିଷ ଗଲା ହେଉଛି କ୍ୟାମେରାର ଫାଷ୍ଟ। ଦୁଇରେ ହେଉଛି ଇଏ ହେଉଛି ଷ୍ଟ୍ରିପିଂ। ଆପଣ ସାଇକେଲରେ କିମ୍ବା ବାଇକ୍ରେ କେଠି ଯଦି ଚାହୁଁଛନ୍ତି କି କ୍ୟାମେରାକୁ ବିଲ୍ଡ କରତେ, ତ ଇଏ ହେଉଛି ତାର ସବୁ ଷ୍ଟ୍ରିପିଂ। ଏକ୍ସଟ୍ରା ବ୍ୟାଟେରୀ ଗୋଟେ, କ୍ୟାମେରା ଭିତରେ ଗୋଟେ ବ୍ୟାଟେରୀ ଅଛି। ଇଏ ହେଉଛି କ୍ୟାମେରା, ଦେଖିପାରୁଥିବେ, ଏଇଟା ଆକ୍ସନ୍ କ୍ୟାମେରା ଏଇଟା। ତାପରେ ଦୁଇରେ ତାର ଏକ୍ସଟ୍ରା ବ୍ୟାଟେରୀ ଗୋଟେ ଅଛି, ବ୍ୟାଟେରୀକି ଚାର୍ଜ କରିବା ପାଇଁ ଚାର୍ଜର ୱିଥ୍ ତାର କେବୁଲ୍। ଇଏ ହେଉଛି ଗୋଟେ ଜିନିଷ। ଦୁଇରେ ହେଉଛି ଇଏ ହେଉଛି ରିମୁଭେବଲ୍ ମାନେ ଲାଇଟ୍। ଏଥିରେ ବ୍ୟାଟେରୀ ପକେଇଲେ ଜଳିବ, ନହେଲେ ଇଏ ଜଳିବ ନାହିଁ। ଇଏ ହେଉଛି ନନ୍ ଚାର୍ଜେବୁଲ୍ ବାଲା। ଦୁଇରେ ରିମୋଟ୍ ଦେଖିପାରୁଥିବେ ଆପଣ, ବ୍ଲୁଟୁଥ୍ ଏଇଟା ଅଟୋମେଟିକ୍ କନେକ୍ଟ ହେଇଯାଏ। ଏଇଟା ରିମୋଟ୍ରେ ଆପଣ କ୍ୟାମେରାକୁ କଣ୍ଟ୍ରୋଲ୍ କରିପାରିବେ। ତାପରେ ଦୁଇରେ ରହିଲା ଆପଣଙ୍କର ଏଇଟା ହେଉଛି ରିଚାର୍ଜେବୁଲ୍ ଲାଇଟ୍। ଏଇଟା ହେଉଛି ରିଚାର୍ଜେବୁଲ୍ ଲାଇଟ୍। ଅନ୍ଧାର ଯଦି କେଉଁଠି ସୁଟିଂ କରୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ହେଉଛି ବହୁତ ଉପଯୋଗୀ। ପ୍ଲସ୍ ହାଇକିଂ ଫାଇକିଂ ଯେତେବେଳେ କରିବେ, ଆପଣ ଏଟାକୁ ବି ଆପଣ ବ୍ୟାଗ୍ରେ କିନା ଇଏ କରିପାରିବେ। ବା ଆପଣଙ୍କର କେନ୍ ଓପନର୍ ଗୋଟେ ଏପଟରେ ଦେଇଛି। ଇଏ ହେଉଛି ଗୋଟେ ଲାଇଟ୍। ଏରେ ଏଠି ସୁଇଚ୍ ଦେଇଛି, ଏପଟ ଚାର୍ଜିଂ ଅଛି, ସି ଟାଇପ୍ ଏଇଟା। ଇଏ ହେଉଛି ସବୁ ମାଉଣ୍ଟ। ଆପଣ ଯଦି ଚାହିଁବେ ୟାକୁ କେଉଁଥିରେ ହେଲମେଟ୍ରେ ଆପଣ ବିଲ୍ଡ କରିପାରିବେ। ଏଠି ଟୁ ସାଇଡ଼୍ ଟେପର ଦେଇଛି। ହେଲମେଟ୍ରେ ବିଲ୍ଡ କରିକିନା ଏଠି ଆପଣ ଏଇଭଳିଆ କରିପାରିବେ। ଏଟାକୁ ଏକ୍ସଟ୍ରା ଦେଇଛି, ତ ଆପଣ ଏଇଠି କ୍ୟାମେରାରେ ଲଗେଇ ପାରିବେ ଆପଣ କ୍ୟାମେରାକୁ ବିଲ୍ଡ କରିବା ପାଇଁ। ଏଇଟା ହେଉଛି କ୍ୟାମେରା କେସ୍। ତ ୟାକୁ ଆପଣ ଏଇଠି ଲଗେଇକିନା କ୍ୟାମେରାକୁ ଆପଣ ହେଲମେଟ୍ରେ ବିଲ୍ଡ କରିପାରିବେ ଏଇଭଳିଆ। ଏଇଟା ଗୋଟେ ଆଣ୍ଟିବା ପାଇଁ ତାର ଗୋଟେ ଥ୍ରେଡ଼ିଂ ଅଛି। ଥ୍ରେଡ଼ିଂ ଏଥିରୁ ଗୋଟେ କାହିଁ ଗୋଟେ ଖୋଲି ନେଲେ ହେଇଯିବ। ଏକ୍ସଟ୍ରା ଅଛି ଗୋଟେ। ଆଉ ଇଏ ହେଲା ଆପଣଙ୍କର କ୍ୟାମେରା କେସ୍। ଇଏ ହେଉଛି ଆପଣଙ୍କର କ୍ଲାମ୍ପ। ଇଏ ବି ସେଇଭଳିଆ କ୍ଲାମ୍ପ। ଆପଣ ଚାହିଁଲେ ଆପଣ ଏଇଟା ଆପଣଙ୍କର ଯେକୌଣସି ଗୋଟେ ଜାଗାରେ କିନା ୟାକୁ ବିଲ୍ଡ କରିପାରିବେ। ସେଇଭଳିଆ ସେମ୍ ସେମ୍ ପ୍ରୋସେସ୍। ଆପଣ ୟା ପାଇଁ ଗୋଟେ ଏର ଷ୍ଟାଣ୍ଡ, ୟାକୁ ଆପଣ ଷ୍ଟାଣ୍ଡରେ ୟାକୁ ପୁରେଇକିନା ୟାକୁ ଆପଣ ସେଇଠି ଆପଣ ୟାକୁ ଇଏ କରିପାରିବେ। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ୟାକୁ ଆପଣ ଏଇଠି ପୁରେଇ ଦେଲେ ଆପଣଙ୍କର ଏଇଟା କ୍ୟାମେରା ଆପଣଙ୍କର ଯେଉଁଠି ଚାହିଁଲେ ସେଇଠି ଆପଣ ବିଲ୍ଡ କରିବାକୁ ପାରିବେ। ୟାକୁ ଆପଣଙ୍କୁ ଏକ୍ସଟ୍ରା କିଛି କରତେ ପଡ଼ିବ। ଏଠି ଗୋଟେ କ୍ଲିପ୍ ଦେଇଛି। କ୍ଲିପ୍ରେ ଆପଣ ଏଠି ପୁରେଇ ଦେଲେ ଅଟୋମେଟିକ୍ ଏଇଟା ସେଟିଂ ହେଇଯିବ ୟା ସାଥିରେ। ୟା ସାଥିରେ ଆପଣ କ୍ୟାମେରା କେମିତି ଆଟାଚ୍ କରିବେ? କ୍ୟାମେରାର ଏମିତି ରହିଲା, କ୍ୟାମେରାକୁ ଆପଣ ଏପଟେ ପୁରେଇ ଦେଲେ ଏଇଟା ଅଟୋମେଟିକ୍ କ୍ୟାମେରା ୟା ଦେହରେ ଆଟାଚ୍ ହେଇଯିବ। ଏଇଭଳିଆ ଦେଖିପାରୁଥିବେ ଆପଣ। ଏବେ କ୍ୟାମେରା ଏଥିରେ ଆଟାଚ୍ ହେଇଗଲା। ଏବେ ୟାକୁ ଆପଣ ଯେଉଁଠି ଚାହିଁବେ ସେଇଠି ଆପଣ ୟାକୁ ବିଲ୍ଡ କରିପାରିବେ। ଏଇଟା ରିମୁଭେବୁଲ୍ ବାଲା। ଚାଲନ୍ତୁ, ଦୁଇରେ ହେଉଛି ଇଏ ହେଉଛି ଆପଣଙ୍କର ମୋବାଇଲ ଷ୍ଟାଣ୍ଡ ୱିଥ୍ ଆପଣ କ୍ୟାମେରା ଏଥିରେ ୟୁଜ୍ କରିପାରିବେ। ୟାର ଏଠି ଆପଣଙ୍କୁ ରିମୋଟ୍ ଦେଇଛି, ଆପଣ ଏଟାକୁ ମୋବାଇଲ ହ୍ୟାଣ୍ଡେଲ୍ କରିପାରିବେ। ୱିଥ୍ ଆପଣ ଏଟାକୁ ସେଟିଂ କରିକିନା ଏଠି କ୍ୟାମେରା ଲଗେଇକି ଆପଣ ୟାକୁ ରେକର୍ଡ଼ିଂ କରିପାରିବେ। ଇଏ ହେଉଛି ଗୋଟେ ଏକ୍ସଟର୍ନାଲ୍ ଷ୍ଟାଣ୍ଡ। ୟାକୁ ଆପଣ ବଢ଼େଇ କମେଇ ପାରିବେ। ଦୁଇରେ ହେଉଛି ଇଏ ଆପଣଙ୍କର ବିଲ୍ଡିଂ ଷ୍ଟାଣ୍ଡ। ଇଏ ଆପଣ ଯେଉଁଠି ଚାହିଁବେ ସେଇଠି ତାକୁ ଷ୍ଟାଣ୍ଡ କରିକିନା ବିଲ୍ଡ କରିକିନା କରିପାରିବେ। ଇଏ ବି ହେଇପାରିବ। ଇଏ ବି ସେଇ ସେମ୍, ୟାର ବି ସେଇ ସେମ୍ ପ୍ରୋସେସ୍। ଇଏ ବି ଯେଉଁଠି ଚାହିଁବେ ସେଇଠି ତାକୁ ଆପଣ ଷ୍ଟାଣ୍ଡ କରିପାରିବେ। ଇଏ ହେଉଛି ଆପଣଙ୍କୁ ଛୋଟଟା ହେବ। ଇଏ ତାକୁ ଆପଣଙ୍କୁ ଧରିକି ୟାକୁ ବ୍ଲଗ୍ କରିବା ପାଇଁ ସୁବିଧା ହେବ ଏଇଟା। ଇଏ ହେଉଛି ଆପଣଙ୍କର ଛୋଟ ବଡ଼ ସବୁ କ୍ଲିପ୍ ଗୋଟେ ଗୋଟେ ଖୋଲି ଖୋଲି ଛୋଟ ବି ହେଇଯିବ। ଦୁଇରେ ହେଉଛି ଆପଣଙ୍କୁ ବାଇକ୍ ଷ୍ଟାଣ୍ଡ। ଆପଣ ଚାହିଁଲେ ଏଟାକୁ ବାଇକ୍ରେ ୟାର ଗୋଟେ ଏଇ ଜିନିଷଟା ଲାଗିଛି ବାଇକ୍ରେ। ଏଇ ଜିନିଷଟା ବାଇକ୍ରେ ଗୋଟେ ଏଇଭଳିଆ ଲାଗିଛି ଗୋଟେ। ତ ଆପଣ ଏପଟ ଏଠି ଲଗେଇକି, ଏପଟ ବାଇକ୍ରେ ଗୋଟେ ଅଛି, ତ ଲଗେଇ ଦେଇକି ଆଣିଦେଲେ ଆପଣ ଯେଉଁ ମୁଭମେଣ୍ଟରେ ଚାହିଁବେ ୟାକୁ ସେଇ ମୁଭମେଣ୍ଟରେ ୟାକୁ ରଖିପାରିବେ। ଇଏ ହେଉଛି ଆପଣଙ୍କର ବାଇକ୍ ଷ୍ଟାଣ୍ଡ ବା ଆପଣ ୟାକୁ ଡାଇରେକ୍ଟ ଷ୍ଟାଣ୍ଡ ଭାବରେ ୟୁଜ୍ କରିପାରିବେ। ଏମିତି କରିଦେଲେ ଆପଣ ଗୋଟେ ଡାଇରେକ୍ଟ ଷ୍ଟାଣ୍ଡ ଭାବରେ ୟାକୁ ୟୁଜ୍ କରିପାରିବେ। ତ ଷ୍ଟାଣ୍ଡ ଗୋଟେ, ଦୁଇଟା, ତିନିଟା ଗଲା। ଇଏ ହେଉଛି ଆପଣଙ୍କର ମୋବାଇଲ ଷ୍ଟାଣ୍ଡ। ଏଇଟା ଆପଣ ମୋବାଇଲରେ କିନା କେଇଠି ୟୁଜ୍ କରିବେ। ଇଏ ହେଉଛି ଚେଷ୍ଟ ବେଲ୍ଟ। ଆପଣ ଏଇଟା ଛାତିରେ ଏଠି ବେଲ୍ଟ ଲଗେଇକି ଏଟାକୁ ଆପଣ କ୍ୟାମେରା ବା ମୋବାଇଲ ହଉ ଯାହା ହଉ, ଏଠି ଆପଣ ଏଇଟା ଲଗେଇ ପାରିବେ। ୟାକୁ ବି ମୁଁ ନେଇକି ଆସିଛି ଗୋଟେ। ତ ଇଏ ହେଉଛି ଆପଣଙ୍କର ଚେଷ୍ଟ ବ୍ୟାଗ୍, ଚେଷ୍ଟ ବେଲ୍ଟ ଏଟା। ଆପଣ ଛାତିରେ ବି କ୍ୟାମେରାକୁ ଲଗେଇକିନା ଆପଣ ଏଟାକୁ ଏନି ଟାଇମ୍ ସୁଟ୍ କରିପାରିବେ। ତ ତା ପାଇଁକା ଇଏ ଗୋଟେ ରହିଲା ମୋବାଇଲ ଷ୍ଟାଣ୍ଡ, ଇଏ ବି ରହିଲା ଗୋଟେ ମୋବାଇଲ ଷ୍ଟାଣ୍ଡ। ଆପଣ ଯେଟା ଯଦି ହେଭି ନେବା ପାଇଁ ଚାହୁଁଛନ୍ତି, ହେଭି ମୋବାଇଲ ଥିଲେ ଏଇଟା ଲଗେଇବେ, ନର୍ମାଲ ମୋବାଇଲ ଥିଲେ, ଛୋଟ ମୋବାଇଲ ଥିଲେ ଏଇଟା ଲଗେଇ ପାରିବେ। ଦୁଇଟା ଅଛି ଏଇଟା। ତ ନେକ୍ସଟ ହେଉଛି କ'ଣ ଆମର? ଇଏ ବି ସେଇ କ୍ଲିମ୍ପିଂ ଗୁଡ଼ାକ ଆପଣ ଦେଖିପାରୁଥିବେ, ସବୁ କ୍ଲାମ୍ପ ଗୁଡ଼ାକ। ଏଗୁଡ଼ାକ ଆପଣ ଏଇଥିରେ ସବୁ ବିଲ୍ଡ କରିକିନା ଆପଣ ଡବଲ୍ ସାଇଡ଼୍ ଟେପର ୟାକୁ ଚିପକିକିନା ଯେଇଠି ଚାହିଁବେ ସେଇଠି ୟାକୁ ବିଲ୍ଡ କରିପାରିବେ। ଇଏ ଗଲା ଆପଣଙ୍କର କ୍ୟାମେରାକୁ ଆପଣ କ୍ଲିପ୍ କରିବେ କ୍ୟାମେରା କେସିଂ ସାହାଯ୍ୟରେ। ଦୁଇରେ ହେଉଛି ସେ ବି ଆଉ ଗୋଟେ କ୍ଲିପ୍ ଅଛି। ଏଟାକୁ ଆପଣ ଏଇ କ୍ଲିପ୍ ସହିତ ଆଟାଚ୍ କରିକିନା ଯେଉଁଠି ଚାହିଁବେ ସେଇଠି ଆପଣ ଇଏ କରିପାରିବେ, କାହିଁକିନା ଏଗୁଡ଼ାକ ଜଲ୍ଦି ଭାଙ୍ଗି ଯାଏ, ଏଗୁଡ଼ାକ ବହୁତ ଏକ୍ସଟ୍ରା ଦେଇଛନ୍ତି। ଦୁଇରେ ହେଉଛି ଆପଣଙ୍କର ଇଏ ହେଉଛି ଗୋଟେ ମାଇକ୍ ଫୋନ୍। ଇଏ ଆପଣ ଚାହିଁଲେ ମୋବାଇଲରେ ୟାକୁ ଆଟାଚ୍ କରିପାରିବେ, ମୋବାଇଲ ଆପଣଙ୍କୁ ମିଳିବ 3.5 mm jack plus ଏପଟେ 3.5 mm jack। ତ ମୋବାଇଲ ଆପଣଙ୍କର ଅଡ଼ିଓ କ୍ୱାଲିଟି ମାସ୍ ବି ବଢ଼ିଯିବ। ତ ଆପଣ ଚାହିଁଲେ ଏହାକୁ ମୋବାଇଲ ୟୁଜ୍ କରିପାରିବେ, ଅଦରୱାଇଜ୍ ଏହାକୁ ୟୁଜ୍ ନ କଲେ କିଛି ଫରକ ପଡ଼ିବ ନାହିଁ। ଦୁଇରେ ଆପଣ ଏଇଟା ଗୋଟେ ୱିଣ୍ଡ ପ୍ରୁଫ୍ ଗୋଟେ ଇଏ ପାଇଯିବେ ଆପଣ ସ୍ପିକର ପାଇଁକା। କ୍ୟାମେରାରେ ଯେଉଁ ମାଇକ୍ ଦେଇଛି, ତାର ୱିଣ୍ଡ ପ୍ରୁଫ୍। ଏଇଟା ହେଉଛି ତାର ଗୋଟେ ଜାଲି, ଏଇଟା ଗୋଟେ ଲାଗିଛି ଜାଲି, ଦୁଇଟା ଜାଲି। ଏଇଟା ହେଉଛି ତାର ସି ଟାଇପ୍ କେବୁଲ୍। ଇଏ ଗୋଟେ କେସିଂ ଆପଣ ଦେଖୁଥିଲେ ଯେଉଁ ଷ୍ଟାଣ୍ଡଟା, ଏଇଟା ଛୋଟ ବଡ଼ ହେବା ପାଇଁକା। ତ ଏଟାକୁ ଚାହିଁଲେ ଆପଣ ଆଉ ଟିକେ ବଢ଼େଇ ପାରିବେ। ଏଇଟା ଲଗେଇଦେଲେ ଆଉ ଟିକେ ଏଇଟା ଲମ୍ବା ହେଇଯିବ। ତ ଇଏ ହେଉଛି ଆପଣ ଯେତେ ବଡ଼ କରିବା ପାଇଁ ଚାହିଁବେ, ସେତେ ବଡ଼ କରିପାରିବେ, ଛୋଟ କରିପାରିବେ। ଦୁଇରେ ହେଉଛି ଆପଣଙ୍କୁ ଚାର୍ଜିଂ କେବୁଲ୍ ମିଳିବ ବ୍ୟାଟେରୀ ଚାର୍ଜିଂ ପାଇଁକା। ଦୁଇଟା ବ୍ୟାଟେରୀ ଏକା ଥରେ କିନା ଆପଣ ଚାର୍ଜରେ ବସେଇ ପାରିବେ। ଇଏ ରହିଲା ସବୁ ବେଲ୍ଟ। ଏ ବେଲ୍ଟକୁ ଆପଣ ସେଟିଂ କରିକିନା ଆପଣଙ୍କ ହେଡ଼୍ରେ ବି ଲଗେଇ ପାରିବେ ମୋବାଇଲଟାକୁ, ଇଏ କ୍ୟାମେରାଟାକୁ ଆପଣ ହେଡ଼୍ରେ ବି ୟୁଜ୍ କରିପାରିବେ। ଏଭଳିଆ ବେଲ୍ଟ ସବୁ ଲାଗିବ। ଏପଟେ ଗୋଟେ ବେଲ୍ଟ ଲାଗିବ, ଏଟା ଗୋଟେ ବେଲ୍ଟ ଲାଗିବ। ତାହେଲେ ଆପଣଙ୍କୁ ମୁଁ କେତେବେଳେ କରିକି ଦେଖେଇବି। ୟାକୁ ଆପଣ ୟୁଜ୍ କରିପାରିବେ କେଉଁଠି? ହ୍ୟାଣ୍ଡରେ ୟୁଜ୍ କରିପାରିବେ। କ୍ୟାମେରାର ଯେଉଁ ରିମୋଟ୍ ଅଛି, ଆପଣ ୟାକୁ ୟୁଜ୍ କରିପାରିବେ ବା ଆପଣ ଏ ଷ୍ଟ୍ରିପରକୁ ୟୁଜ୍ କରିପାରିବେ। ଆପଣ କ୍ୟାମେରାକୁ ବେଲ୍ଟଟାକୁ ହାତରେ ବି ୟୁଜ୍ କରିପାରିବେ। ଏଟାକୁ ଏଭଳିଆ ଯଦି ଆପଣ ଲଗେଇବେ ୟାକୁ, ତ ଆପଣ ୟାକୁ ହାତରେ ବି ନା ୟୁଜ୍ କରିପାରିବେ। ଯେହେତୁ ଆପଣ ଘଣ୍ଟା ଭଳିଆ ୟାକୁ ବି ବ୍ୟବହାର କରିପାରିବେ। ଏଭଳିଆ ରଖିକିନା ଆପଣ ଯଦି ଲଗେଇଦେଲେ, ଆପଣ ଯେତେବେଳେ ଚାହିଁବେ ସେତେବେଳେ କ୍ୟାମେରାକୁ ଆପଣ ଏଠି ହ୍ୟାଣ୍ଡେଲ୍ କରିପାରିବେ। ସପୋଜ ଆପଣ ଲମ୍ବା ଷ୍ଟାଣ୍ଡରେ ଲଗେଇ ଦେଇଛନ୍ତି, କ୍ୟାମେରାକୁ ବାରମ୍ବାର ତଳକୁ ନ କରିକି ଏଟା ବି ଗୋଟେ ସେମିତି କେବୁଲ୍ ଦେଇଛି, ସି ଟାଇପ୍ କେବୁଲ୍ ଦେଇଛି। ଡାଇରେକ୍ଟ ଆପଣ ଏଥିରେ କ୍ୟାମେରାକୁ ବି ଚାର୍ଜ, କ୍ୟାମେରାରେ ବ୍ୟାଟେରୀ ପୁରେଇକିନା କ୍ୟାମେରା ଥ୍ରୁରେ ବି ଚାର୍ଜ କରିହେବ। ଏତିକି ସରଞ୍ଜାମ ଇଏ ସମସ୍ତଙ୍କୁ ଯେତେବେଳେ ଘରୁ ବାହାରିଲେ ଦେଖାଉଥିବା ଲୋକ। ଇଏ 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଛନ୍ତି ଆପଣ। ମୋବାଇଲଠୁ ୟୁଜ୍ କରିକି କ୍ୟାମେରା ଥ୍ରୁରେ ସବୁ ୟୁଜ୍ ହେବ। ଏତିକି ଜିନିଷ ପରେ ଗୋଟେ ବ୍ଲଗ୍ ତିଆରି ହେବ। ଭ୍ୟୁ ନ ଗଲେ କେମିତି ଲାଗିବ ଚିନ୍ତା କରନ୍ତୁ। ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଫଲୋ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍। ଧନ୍ୟବାଦ, ବାଏ ବାଏ।